ବହୁତ ବଢ଼ିଆ ସିନେମାଟେ। ଆକ୍ଚୁଆଲି ମୁରବୀ ସିନେମାରେ ନା ଯେଉଁ ମେସେଜଟି ଦେଇଛନ୍ତି, ସେଇ ମେସେଜଟି ମୋତେ ଲାଗୁଛି ବୋଧେ ଆମ ଓଡ଼ିଶା ଦର୍ଶକ ନିହାତି ଭାବରେ ଦେଖିବା ଦରକାର। ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଆଣ୍ଡ ମୁଭିରେ ବହୁତ ସାରା ମାନେ ଟ୍ୱିଷ୍ଟ ଅଛି, ଯେଉଁ ଟ୍ୱିଷ୍ଟଟା ନ ଦେଖିଲେ ଜାଣିପାରିବେନି। କିନ୍ତୁ ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକଟି ସିନ୍ ବହୁତ ଭଲ ଲାଗୁଥିଲା, ବଟ୍ ଇଣ୍ଟରଭେଲ୍ ପରେ ନା ସିରିୟସଲି ଯେଉଁ ବାପ ଝିଅଙ୍କର ଯେଉଁ ବଣ୍ଡିଙ୍ଗ, ଏତେ ଦିନ ପରେ ଯେଉଁ ସେମାନେ ଅଲଗା ହେଇଯାଇଥିଲେ ପୁଣି ମିଶୁଛନ୍ତି, ସେଇଟା ବହୁତ ଭଲ ଥିଲା। ଆଖିରୁ ଲୁହ ପଳେଇ ଆସିଲା, କାହିଁକିନା ମୁଁ ବି ଗୋଟେ ଝିଅ। ପୁଣି ଗୋଟେ ଅବଭିୟସଲି ମୁଁ ତ ମାନେ ମୋ ଆଖିରୁ ଲୁହ ବି ପଳେଇ ଆସିଲା। ମୁଁ କହିଲି ବେଶୀ ସମୟ ନ କାନ୍ଦେ। ଯେଉଁ ଚେଷ୍ଟା ଆଉ ଗୋଟେ ଛୋଟିଆ ଜିନିଷଟା ଯେଉଁ ଚେଷ୍ଟା କରିଛନ୍ତି, ଗୋଟେ ସୋସାଇଟିରେ ଯେଉଁ ଘଟଣା ଘଟୁଛି, ଯେଉଁମାନଙ୍କ ଭିତରେ ସେ ଯେଉଁ ମୁରବୀ ପୁଣିଆ ଯେଉଁ ଗୋଟେ ଘରେ ରହୁଛି, ଏମିତି ନାହିଁ ଯେ ଏଇ ସବଜେକ୍ଟ ଏଇ ଘରେ କାହାର ନାହିଁ। ଏଇଟା ବୋଧେ ମ୍ୟାକ୍ସିମମ୍ ମୋତେ ଲାଗେ କି ଓଡ଼ିଶାରେ ତ ବୋଧେ 80%ଙ୍କ ଘରେ ଏମିତି ଥାଏ। ତ ସେଇଟାକୁ ନେଇକି ଏ ସବଜେକ୍ଟ ବନେଇଛନ୍ତି, ଏଇଟା ସମସ୍ତେ ଦେଖିବା ଦରକାର। ଏଥିରେ ବହୁତ ବଢ଼ିଆ ମେସେଜଟା ଅଛି। ଲାଇଫ୍ରେ ସମସ୍ତଙ୍କୁ ମାନେ ସେଇ ହକ୍ଟା ଅଛି, ସମସ୍ତେ ନିଜ ନିଜ ଲାଇଫ୍କୁ ବଞ୍ଚିପାରିବେ। ସମସ୍ତଙ୍କ ପାଖରେ ସେ ଫ୍ରିଡ଼ମ୍ଟା ବି ରହିବା ଦରକାର। ଯେଉଁ ସବଜେକ୍ଟଟି ଆମେମାନେ ଦେଖିଲୁ, ବହୁତ ବଢ଼ିଆ ସବଜେକ୍ଟ। ସୋସାଇଟିରେ ଯେଉଁ ଘଟଣା ଘଟୁଛି ତାକୁ ନେଇକି ସବଜେକ୍ଟ। ମୁଁ ଓଡ଼ିଆ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରିବି, ଏମିତିକା ସବଜେକ୍ଟ ଆସିକି ଆପଣମାନେ ଦେଖନ୍ତୁ। ସବୁବେଳେ କୁହନ୍ତି ଆପଣମାନେ କି ଆମେ ଓଡ଼ିଆ ସିନେମା, ଗୋଟେ ଟିପିକାଲ ଓଡ଼ିଆ ସିନେମା ଦରକାର, ତ ଇଏ ବି ଗୋଟେ ସେମିତି ଗୋଟେ ଟିପିକାଲ ସିନେମା। ଆପଣମାନେ ଆସନ୍ତୁ, ଦେଖନ୍ତୁ।